ଏ ଚତୁର ବିଲୁଆ ପିୟୁଷକୁ ଦେଖ, ତା ଲକ୍ଷଣ କିଛି ମତେ ଠିକ ଲାଗୁନି। ଏ ପିୟୁଷ କିଛି ଚାଲ ଚଲଉନି ତ? ଶିବାଲିକା ଏପର୍ଯ୍ୟନ୍ତ ଗୌରୀ ରୁମରେ ଅଛି, ସେଠୁ ଆସିନି। କିନ୍ତୁ ଏ ପିୟୁଷ ଦିବ୍ୟାକୁ ସେଠୁ ନେଇକି କାହିଁକି ଆସିଗଲା? ଆରେ ପିକୁ, ଏସବୁ ଜାଣିଗଲା କିରେ? ଇଏ କ'ଣ ଏମିତି କନକନ କନକନ ହଉଛି?
ଓ ହୋ ହୋ ଦିଦି, ତୁ ଟିକେ ଶାନ୍ତ ହେଇ ବସେ, ଦେଖେ କ'ଣ ହଉଛି। ତା ଛଡ଼ା ଇଏ ଆମ କଥା କେମିତି ଜାଣିବ ଯେ? ଶିବାଲିକା ତ ତା କାମ କରିସାରିଥିବ ନା, ବାସ୍ ଏବେ ଆଉ କି ଟେନସନ୍।
ଭାଇ, ଦିବ୍ୟାକୁ ନିଅ।
ତାକୁ ଡାକିବାକୁ ପଡ଼େ ନାହିଁ, ସିଏ ଆପେ ଆପେ ଆସେ ଧାଇଁ। କେବେ ଦିଶେ କେବେ ଦିଶେ ନାହିଁ, ସଦା ରହିଥାଏ ହେଇ ଛାଇ। ସିଏ ମୋ ନିଶ୍ୱାସ, ଅତୁଟ ବିଶ୍ୱାସ, ହୃଦୟ କରିଛି ଘର। ସଖା ମୋର ଭୋଳା ଶଙ୍କର।
Happy birthday, Gauri.
Thank you. ହେ ଭୋଳା ବାବା, ଉମା ଦେଇଥିବା ପହେଳିର ସମାଧାନ ପାଇଁ ଆପଣ ମୋତେ ସାହା ହୁଅନ୍ତୁ। ଏମିତି କେଉଁ ଜିନିଷ ଅଛି ଯିଏ ଲୁହା ପରି ଶକ୍ତ ହେଇଥିବ, ଦଉଡ଼ି ପରି ମଜବୁତ ହେଇଥିବ, ସୂତା ପରି ଧାରୁଆ ଆଉ ତାର ଭଳି ନମନୀୟ ହେଇଥିବ?
ଏ ଦିଦି ଲୋ, ଆଳତି ହେଲା, ହେଲେ ଏବେ ଯାଇ ଶିବାଲିକା ଆସିଲାନି। ତା ମାନେ ସେ ପିୟୁଷକୁ ବାହାରକୁ ଯିବା ପର୍ଯ୍ୟନ୍ତ ୱେଟ୍ କରିଥିବ। ଏଇ ଦିଦି ଲୋ, ତତେ କ'ଣ ଲାଗୁଛି, ସିଏ ଏବେ ଯାଇ କେକ୍ରେ ବିଷ ମିଶେଇଥିବ?
ଏଇ 2 ମିନିଟ୍ ଆଗରୁ ତ ତୁ ମୋତେ କହୁଥିଲୁ, ସିଓର ହେଇକି କହୁଥିଲୁ ଦିଦି ସେ ବିଷ ମିଶେଇ ସାରିଥିବ। ଏବେ ମୋତେ କାହିଁ ପଚାରୁଛୁ? କାହିଁ ପଚାରୁଛୁ ମୋତେ? ଶିବାଲିକା ବହୁତ ବେଳରୁ ଏକୁଟିଆ ଶିବିକା ସାଙ୍ଗରେ ସେ ରୁମ୍ରେ ଅଛି। ତାମାନେ ମୋତେ ଲାଗୁଛି ବିଷ ମିଶେଇ ସାରିଥିବ।
ଏଇ ଦିଦି ଲୋ, ତୁ ମୋତେ ଯାହା ବି କହ, ମୋତେ କାହିଁକି ଶିବାଲିକା ଉପରେ ଭାରି ସନ୍ଦେହ ହେଉଛି। ଇଏ ଯଦି କିଛି ଗଡ଼ବଡ଼ କରିବ ନା, ଆମେ ପୁରା ଫସିଯିବା।
ଆରେ 2 ସେକେଣ୍ଡ ପାଇଁ ମୋତେ ବି ସନ୍ଦେହ ହେଉଥିଲା। କିନ୍ତୁ।
ତ ଏ ଶିବାଲିକା ପଇସା ପାଇଁ କିଛି ବି କରିପାରେ। ତଥାପି ତୁ ଗୋଟେ କାମ କର, ତୁ ଯାଇକି ସେ କେକ୍ଟା ଚେକ୍ କରିଦେ, କାହିଁକିନା ସେ କେକ୍ରେ ପଡ଼ିଥିବା ବିଷର ଗନ୍ଧ ତତେ ହିଁ କେବଳ ଜଣାପଡ଼ିବ, ତୁ ଜାଣିପାରିବୁ। ଯା ଯା।
ହଁ ଲୋ ଦିଦି, ମୁଁ ଚେକ୍ କରିବା ଦରକାର ଠିକ୍।